ବ୍ରହ୍ମପୁର ବନାଂଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ପରିତ୍ୟକ୍ତ ସ୍ଥାନରୁ ଉଦ୍ଧାର ହୋଇଥିବା ଅଣ୍ଡାରୁ ୭ ଦିନ ପରେ ନାଗସାପ ଛୁଆ ବାହାରିଛନ୍ତି। ଗତ ସପ୍ତାହ ହିଞ୍ଜିଳିକାଟୁ ବ୍ଲକ ସାଉଁଳେଇ ଛକରେ କାହ୍ନୁ ବିଷୋୟୀ ନାମକ ବ୍ୟକ୍ତିଙ୍କ ଘର ବାରି ପଛପଟେ ଏକ ୫ ଫୁଟର ନାଗସାପ ସେହି କିଛି ଅଣ୍ଡା ରହିଥିବା ଦେଖି ସ୍ନେକ୍ ହେଲ୍ପଲାଇନ୍ର ସହାୟତା ନେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ 9 ସଦସ୍ୟ ସନ୍ଦୀପ ସେଠୀ ଘଟଣାସ୍ଥଳରେ ପହଞ୍ଚି ନାଗସାପ ଅଣ୍ଡାଗୁଡ଼ିକୁ ଉଦ୍ଧାର କରିଥିଲେ। ସାପକୁ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ବେଳେ ଅଣ୍ଡାଗୁଡ଼ିକୁ ବ୍ରହ୍ମପୁର ବନାଂଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ସୁରକ୍ଷିତ ରଖାଯାଇଥିଲା। ଦୀର୍ଘ ଏକ ସପ୍ତାହ ପରେ ଅଣ୍ଡାରୁ ନାଗସାପ ଛୁଆ ବାହାରିବା ପରେ ସେଗୁଡ଼ିକୁ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ନେଇ ଡିଏଫ୍ଓ ସୂଚନା ଦେଇଛନ୍ତି।
ମୁଁ ନେଇଗଲା ମୋର ଉଲ୍ଟା ସାଇଡ୍ ମାନେ ଯାଉଛନ୍ତି।
ମାର ଅଧିକା ବେଶୀ ତାହେଲେ।
ମୁଁ ନେଇଗଲା ମୋର ଉଲ୍ଟା ସାଇଡ୍ ମାନେ ଯାଉଛନ୍ତି।
ମାର ଅଧିକା ବେଶୀ ତାହେଲେ।
ଗତ ସପ୍ତାହରେ ମଙ୍ଗଳବାର ଦିନ ହିଞ୍ଜିଳିର ସାଉଁଳେଇ ଛକରେ କାହ୍ନୁ ବିଷୋୟୀଙ୍କ ଘର ବାରିରେ ଗୋଟେ ନାଗ ସାପ ଥିଲା ୫ ଫୁଟର। ତା ପାଖରେ ୧୭ଟା ଅଣ୍ଡା ଥିଲା। ସେ ଫୋନ କରିଥିଲେ, ଆମର ଜଣେ ସଦସ୍ୟ ସନ୍ଦୀପ ସେଠୀ ଯାଇଥିଲେ, ସାପ ଆଉ ଅଣ୍ଡାକୁ ରେସ୍କ୍ୟୁ କରି ଆଣିଥିଲେ। ଏହାପରେ ଆମେ ବ୍ରହ୍ମପୁର ରେଞ୍ଜ ଅଫିସରେ ସେଇ ଅଣ୍ଡା ଗୁଡ଼ିକୁ ଇନକ୍ୟୁବେଟ୍ କରି ରଖିଥିଲୁ, ଯାହାକି ଅଣ୍ଡାରୁ ଛୁଆ ବାହାରିବା ପ୍ରୋସେସ ଯେମିତି ସଂରକ୍ଷିତ ଭାବେ ରଖିଥିଲୁ। ଏବଂ ଗତକାଲି ଏବଂ ଆଜି ସବୁ ଅଣ୍ଡାରୁ ଛୁଆ ବାହାରିଛି ଏବଂ ଛୁଆ ଗୁଡ଼ିକୁ ମଧ୍ୟ ରଖାଯାଇଛି। ଆସନ୍ତାକାଲି ସେଗୁଡ଼ିକୁ ନେଇ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବ, ଯୋଉଠିକି ସେମାନଙ୍କର ବାସ ଉପଯୋଗୀ ଜାଗା ଥିବ, ଖାଦ୍ୟ ପାନୀୟ ସବୁ ଥିବ ଏବଂ ପୂର୍ବରୁ ମାକୁ ବି ସେଇ ଜାଗାରେ ଯେହେତୁ ଛଡ଼ା ହେଇଥିଲା, ଛୁଆମାନଙ୍କୁ ବି ସେଠି ଛଡ଼ାଯିବ।
ଆମର ଗତ ମଙ୍ଗଳବାର ଦିନରେ ଗୋଟେ ସାପ ରେସ୍କ୍ୟୁ ହେଇଥିଲା। ସେଇଟା ୧୭ଟା ଅଣ୍ଡା ଆମେ ରେସ୍କ୍ୟୁ କରିଥିଲୁ। ଆଜି ସେଇଟା ଯୋଉ ଆମର ଇଏ ଅଛି, ଛୁଆମାନେ ବାହାରିছে। ଏବେ ଆମେ ଚେଷ୍ଟା କରିବୁ ସେଇଟା ସନ୍ଧ୍ୟାରେ ରିଲିଜ କରିଦେବୁ ଫରେଷ୍ଟ।
ରେସ୍କ୍ୟୁ ହେଇଥିଲା ସାର୍?
ହିଞ୍ଜଲିକାଟରେ ରେସ୍କ୍ୟୁ ହେଇଥିଲା।
କୋଉ ଜାଗାରେ?
ହିଞ୍ଜଲିକାଟ ସାଳିଆ ସାଉଳି।
କେତେ ଦିନ ଧରି ରଖାଯାଇଥିଲା? ତାର କେମିତି କଣ ଯତ୍ନ ନିଆଯାଇଥିଲା କଣ?
ଗୋଟେ ସପ୍ତାହ ପାଇଁ ଏମିତି ରଖାଯାଇଥିଲା for under observation and only for observation.